ଛୁଆମାନଙ୍କର ଟିଫିନ୍ ବକ୍ସ ହେଉ କିମ୍ବା ସନ୍ଧ୍ୟା ସମୟରେ ଟି ସ୍ନାକ୍ସ ହେଉ, ଆମେ ସବୁବେଳେ ଚାହିଁଥାଉ କି ଗୋଟେ ଝଟପଟ ରେସିପି ଜଲ୍ଦି ଜଲ୍ଦି ଆମେ ବନାଉ ଏବଂ ସମସ୍ତଙ୍କ ସହିତ ଏନ୍ଜୟ କରୁ। ତ ସେଇଭଳି ଗୋଟେ ଝଟପଟ ରେସିପି ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବା ପାଇଁ ଆସିଯାଇଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ଜାଣିପାରିବେ। Hi, welcome to Simple Life of Monica. ତ ଝଟପଟ ରେସିପିଟି କେମିତି ପ୍ରସ୍ତୁତ କରିଛି, ଚାଲନ୍ତୁ ଦେଖିନେବା। ଏଠି ମୁଁ ଚାରିଟି ବ୍ରେଡ଼୍ ନେଇଛି। ତାର ଯେଉଁ ବ୍ରାଉନ୍ ପାର୍ଟଟା ଥାଏ, ତାକୁ କାଟିକି ଏମିତି ଟ୍ରାଙ୍ଗେଲ୍ ସେପ୍ରେ କାଟିକି ନେଇ ନେଇଛି। ଏଠି ଗୋଟେ 10 ରୁପିସ୍ର ମ୍ୟାଗି ପ୍ୟାକେଟ୍ ଥିଲା। ଆପଣଙ୍କ ପାଖରେ ଯେଉଁ ବି ନୁଡ଼ଲ୍ସ ପ୍ୟାକେଟ୍ ଥାଉ, ଆପଣ ଏମିତି ୟୁଜ୍ କରିପାରିବେ। ତ ଚାଲନ୍ତୁ ପ୍ରସ୍ତୁତ କରିନେବା। ଏବେ ମୁଁ ଗୋଟେ ଜାଗା ନେଇଯାଇଛି, ସେଇଥିରେ ମୁଁ ଗୋଟେ ବଡ଼ ଚାମଚ ଏଡ଼୍ କରିଛି ତେଲ। ସେଇଥିରେ ଏବେ କାଟିକି ରଖିଥିବା ପିଆଜକୁ ଏଡ଼୍ କରିଦେଇଛି। ପିଆଜଟି ଚୁନ ଚୁନ କାଟିକି ନେଇଛି ଏବଂ ଏହାକୁ ବେଶୀ ବି ଭାଜିବା ନାହିଁ, ଖାଲି ଏହାର କଲର୍ଟା ଚେଞ୍ଜ ହେଲା ପର୍ଯ୍ୟନ୍ତ ହିଁ ଏହାକୁ ଭାଜିବା। ତ ଏଇଠି ଦେଖିପାରୁଥିବେ, କଲର୍ଟା ଭଲ ଭାବରେ ଚେଞ୍ଜ ହେଇଯାଇଛି। ଚୁନ ଚୁନ କାଟିକି ରଖିଥିବା ଟମାଟୋକୁ ଏଇଠି ମୁଁ ଏଡ଼୍ କରିଦେଇଛି ଏବଂ ଟମାଟୋଟା ଜଲ୍ଦି ସିଝିଯିବା ପାଇଁ ଏବଂ ସ୍ୱାଦ ହିସାବରେ ଲୁଣ ମୁଁ ଏଇଠି ଏଡ଼୍ କରିଦେଇଛି। ଟିକେ ୟାକୁ ମଧ୍ୟ ଚଲେଇ ନେବା ଏବଂ ଟମାଟୋଟା ଟିକେ ସଫ୍ଟ ହେଇଗଲା ପରେ ଏଇଠି ମୁଁ ଏବେ ଏଡ଼୍ କରିବି ମ୍ୟାଗିରେ ଯେଉଁ ଥାଏ, ମ୍ୟାଗି ପ୍ୟାକେଟ୍ ଭିତରେ ଯେଉଁ ତା'ର ମସଲାଟା ଥାଏ, ସେଇଟା ଏଡ଼୍ କରିଛି। ଆପଣମାନେ ଚାହିଁଲେ ଏଇଠି ଅନ୍ୟ ମସଲା କିଛି ବି ମଧ୍ୟ ଏଡ଼୍ କରିପାରିବେ, ସେଇଟା ଆପଣ ଆପଣଙ୍କ ହିସାବରେ କରିପାରିବେ। ଚାହିଁଲେ ଜିରା ଗୁଣ୍ଡ ଟିକେ ୟୁଜ୍ କରିପାରିବେ, ନହେଲେ ମସଲା ମ୍ୟାଜିକ୍ ମଧ୍ୟ ଏଇଠି ଟିକେ ଏଡ଼୍ କରିପାରିବେ। ସେଇଥିରେ ମଧ୍ୟ ଟେଷ୍ଟଟି ବହୁତ ବଢ଼ିଆ ହେଇଥାଏ। ଟିକେ ତାକୁ ଭାଜି ନେଇଛି, ମସଲାଟା ଟିକେ ଭାଜି ହେଇଗଲାଣି। ଏବେ ଏଇଠି ମୁଁ ଗୋଟେ ବଡ଼ ଚାମଚ ଟମାଟୋ ସସ୍ ଏଡ଼୍ କରିଛି। ତାକୁ ଏବେ ମୁଁ ଭଲ ଭାବରେ ମିଶାଇ ନେବି। ଟମାଟୋ ସସ୍ଟା ଟିକେ ଭଲ ଭାବରେ ଭାଜି ହେବା ଦରକାର, ନହେଲେ ତା'ର ଖଟାପଣଟା ଆସିଯାଏ। ତ ଏଇଟା ଟିକେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆବଶ୍ୟକତା ହିସାବରେ ମୁଁ ଏଇଠି ଅଳ୍ପ କିଛି ପାଣି ଏଡ଼୍ କରିଛି। ତାପରେ ଏଇ ମ୍ୟାଗିଟାକୁ ଟିକେ ଗୁଣ୍ଡ କରିଦେଇଥିଲି, ତାପରେ ଏଇଠି ମୁଁ ଏଡ଼୍ କରିଦେଇଛି। ବେଶୀ ଲମ୍ବା ହେଲେ ଆମର ରେସିପିଟି ବନେଇବାକୁ ଟିକେ ଆମକୁ ଅସୁବିଧା ହେଇଯିବ, ସେଥିପାଇଁ ମୁଁ ଏଇଠି ଟିକେ ଛୋଟ ଛୋଟ ଗୁଣ୍ଡ କରିଦେଇଥିଲି। ତ ଏଇଠି ଦେଖିପାରୁଥିବେ, ଆମର ମ୍ୟାଗିଟା ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ୟାକୁ ମୁଁ ବାହାର କରିନେବି। ଏବେ ଏଇଠି ମୁଁ ଯେଉଁ କାଟିକି ଟ୍ରାଙ୍ଗେଲ୍ ସେପ୍ରେ ରଖିଥିଲି ବ୍ରେଡ଼କୁ, ଏବେ ଗୋଟେ ରୋଲର୍ ସାହାଯ୍ୟରେ ତାକୁ ମୁଁ ପୁରା ପ୍ରେସ୍ କରିନେଇଛି, ଯେଉଁଥିରେ କି ଆମର ଯେଉଁ ବନିବ, ଆମର ରେସିପିଟି ପୁରା ଭଲସେ ବନିବ। ଯଦି ଆମେ ସେମିତି ଯେମିତି ବ୍ରେଡ଼ଟା ଥିଲା ସେଇଥିରେ କରିଥିଲେ, ଆମର ଟିକେ ଅସୁବିଧା ହେଇଥାନ୍ତା, ଭଲସେ ତାକୁ ମିଶାଇ ପାରିନଥାନ୍ତେ ଆମେମାନେ। ତ ଏଇଠି ଚାଲନ୍ତୁ, ମୁଁ ଗୋଟେ ସ୍ଲରି ବନେଇ ନେଉଛି। ଏଇଠି ମୁଁ 2 ଚାମଚ, 2 ଛୋଟ ଚାମଚ ଏଇଠି ମୁଁ ମଇଦା ନେଇଛି। ଅଳ୍ପ କିଛି ପାଣି ଦେଇକି ତା'ର ଗୋଟେ ପତଳା ସ୍ଲରି ମୁଁ ବନେଇ ନେଉଛି। ତ ଚାଲନ୍ତୁ, ୟାର କେମିତି ପ୍ରୟୋଗ ହେବ ମୁଁ ଆଗକୁ ଆପଣମାନଙ୍କୁ ବତାଉଛି। ତ ଏବେ ମୁଁ ଏଇଠି କିଛି ବ୍ରେଡ଼୍ କ୍ରମ୍ ନେଇଯାଇଛି। ବ୍ରେଡ଼୍ କ୍ରମ୍ ମାନେ ଆପଣଙ୍କର ଏଇ ଯେଉଁ ବ୍ରାଉନ୍ ପାର୍ଟ ଗୁଡ଼ା ଥାଏ କିମ୍ବା ଯଦି ଆପଣଙ୍କର ବଳକା ରହିଯାଉଛି ବ୍ରେଡ଼ଟା, ତାକୁ ଏମିତି ଆପଣମାନେ ଟିକେ ଗୁଣ୍ଡ କରିକି ନେଇନେବେ, ସେଇଟା ହେଲା ବ୍ରେଡ଼୍ କ୍ରମ୍। ତ ଏବେ ଯେଉଁ ମୁଁ ବ୍ରେଡ଼୍ ଗୁଡ଼ାକୁ ଟିକେ ରୋଲର୍ ସାହାଯ୍ୟରେ ତାକୁ ଟିକେ ଦବେଇ ଦେଇଥିଲି, ଏବେ ଚାଲନ୍ତୁ ସେଇଥିରେ ଆମେ ଫିଲିଂ ଭରିବା। ତ ତା ପୂର୍ବରୁ ଏଇ ଯେଉଁ ସ୍ଲରିଟା ମୁଁ ବନେଇଥିଲି, ସେଇଟା ଅଳ୍ପ ଟିକେ ଟିକେ ତା'ର ଯେଉଁ ଏଜ୍ ଗୁଡ଼ାରେ ବା ସାଇଡ଼୍ ଗୁଡ଼ାରେ ମୁଁ ଟିକେ ଟିକେ ଦେଇଦେଉଛି। ତାହେଲେ ଆମର ଯେଉଁ ଫିଲିଂଟା ଦେବା, ସେଇଟା ଆଉ ବାହାରକୁ ବାହାରି ପାରିବ ନାହିଁ, ଭଲ ଭାବରେ ସିଲ୍ ହେଇକି ରହିଯିବ। ତ ସବୁଗୁଡ଼ାକୁ ମୁଁ ସେଇଭଳି ଭାବରେ ଏଠି ବନେଇ ନେବି। ତାପରେ ଆପଣମାନଙ୍କ ସହିତ ଚାଲନ୍ତୁ ସେୟାର କରୁଛି। ଦେଖିପାରୁଥିବେ, ଭଲ ଭାବରେ ମୁଁ ସବୁଗୁଡ଼ାକୁ ଏବେ ସିଲ୍ କରିନେଇଛି। ଏବେ ଚାଲନ୍ତୁ, ଏଇ ସ୍ଲରିର କ'ଣ କାମ ସେଇଟା ମୁଁ ଆପଣମାନଙ୍କୁ ବତେଇବି। ତ ଏତିକି ଭିତରେ ମୁଁ କରେଇଟି ବସେଇ ଦେଇଥିଲି ତେଲଟା ଗରମ ହେବା ପାଇଁ, ତାହେଲେ ଆମର ଯେଉଁ ରେସିପିଟି ଜଲ୍ଦି ବନିଯିବ। ତ ଏବେ ଦେଖୁଥିବେ, ମୁଁ ସ୍ଲରିଟା ଆଉ ଟିକେ ଭଲ ଭାବରେ ମିଶାଇ ଦେଉଛି, ତାକି ତଳେ ଭଲସେ, ମାନେ ଟିକେ ତଳ ଉପର ହେଇଗଲେ ଭଲସେ ମିଶିଯିବ ଏବଂ ଲମ୍ସ ବିଲକୁଲ ରହିବ ନାହିଁ। ତ ଏବେ ମୁଁ ଏଇଠି ଟିକେ ଡିପ୍ କରିକି ତାପରେ ବ୍ରେଡ଼୍ କ୍ରମ୍ ଉପରେ ଦେଇଦେଇଛି। ବ୍ରେଡ଼୍ କ୍ରମ୍ଟା ଭଲ ଭାବରେ ଗୋଟେ କୋଟ୍ କରିନେବା ଏବଂ ଏଇଠି ଭଲ ଭାବରେ କୋଟ୍ କରିକିରି ତାକୁ କିଛି ସମୟ ଛାଡ଼ିଦେବା। ତାହେଲେ ଯେଉଁ ଆମର ବ୍ରେଡ଼୍ କ୍ରମ୍ଟା ସାଙ୍ଗେ ସାଙ୍ଗେ ତେଲରେ ଦେଲେ ପୁରା ତେଲଟା ଆମର ଗନ୍ଧିଆ ହେବ ନାହିଁ, ଭଲ ଭାବରେ ସେଟ୍ ହେଇଯିବ। ତ ଏବେ ଏଇ ଏତିକି ଭିତରେ ଆମର ତେଲଟି ଭଲ ଭାବରେ ଗରମ ହେଇଗଲାଣି ଆଉ ଏବେ ବ୍ରେଡ଼୍ ଗୁଡ଼ା ବି ଆମର ଭଲ ଭାବରେ ସେଟ୍ ହେଇଯାଇଛି। ଏବେ ମୁଁ ଏଇଠି ଆପଣମାନଙ୍କୁ ଫ୍ରାଏ କରିକି ଦେଖେଇ ନେଉଛି। ତ ଏଇଟାକୁ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ ଆଉ ସାବଧାନ ରହିକି ଆପଣମାନେ ଫ୍ରାଏ କରିବେ, ନହେଲେ ତେଲ ଛିଟିକି ପାରେ। ଟିକେ ସାବଧାନୀ ରଖନ୍ତୁ। ଏବେ ଦେଖିପାରୁଥିବେ, ଦୁଇ ପଟ ଆମର ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏବେ ଏଗୁଡ଼ା ଆମର ବନିକି ରେଡ଼ି ହେଇଯାଇଛି। ବେଶୀ ବି ତାକୁ କ୍ରିସ୍ପି କରିବେ ନାହିଁ, ଉପରଟା ଖାଲି କ୍ରିସ୍ପି ରହିବ ଏବଂ ମଝିଟା ଆମର ସଫ୍ଟ ରହିବ। ବେଶୀ କରିଦେଲେ କ'ଣ ହେବ ନା, ଏଇଟା ପୁରା ଚେମଡ଼ିଆ ହେଇଯିବ, ଖାଇବାକୁ ଟିକେ ଭଲ ଲାଗିବ ନାହିଁ। ତ ଏଇଠି ଆମର ବନିଗଲାଣି ରେସିପିଟି। ତ ଆପଣମାନଙ୍କ ସହିତ ଏବେ ମୁଁ ସେୟାର କରିନେଉଛି ସର୍ଭ କରିକି। ତ ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ଆମର ଏଇ ଯେଉଁ ସ୍ନାକ୍ସ ରେସିପିଟି ବନିକି ରେଡ଼ି ହେଇଗଲାଣି। ଏଇ ରେସିପିଟି ଆପଣମାନଙ୍କୁ ବ୍ରେଡ଼୍ ପକୋଡ଼ାର ଟେଷ୍ଟଟା ତ ମିଳିବ ହିଁ ମିଳିବ, ସାଙ୍ଗରେ ପ୍ୟାଟିସ୍ର ମଧ୍ୟ ଯେଉଁ ଟେଷ୍ଟଟା ମଧ୍ୟ ମିଳିବ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଦେଖି ଶୁଣିପାରୁଥିବେ, କେତେ ବଢ଼ିଆ ୟାର କ୍ରିସ୍ପି ଆସିଛି, କେତେ ବଢ଼ିଆ ଏଇଟା ଉପରଟା କ୍ରିସ୍ପ ହେଇଛି। ଏବଂ ଏଠି ମୁଁ ଆପଣମାନଙ୍କୁ ଟିକେ ଖଣ୍ଡିକି ଦେଖେଇବି ମଧ୍ୟ କି ଉପରଟା ତ କ୍ରିସ୍ପି ହେଇଛି ଏବଂ ମଝିଟା ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଏଇଟା ସଫ୍ଟ ହେଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ please like, comment, share and subscribe କରିବାକୁ ଜମାରୁ ଭୁଲିବେ ନାହିଁ। ଆସିବି ଆଉ ଗୋଟେ ନେକ୍ସଟ ରେସିପି ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ।